ଯେଉଁ ବୟସରେ ମା କୋଳ ସହ ବାପାଙ୍କ ହାତ ମୁଣ୍ଡ ଉପରେ ଥାଏ ଆଉ ଆଖିରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଥାଏ, ଆଜି ସେଇ ବୟସରେ କଅଁଳ ପାଦ 2ଟା ସକାଳୁ ମୂଲ ଲାଗିବାକୁ ବାହାରି ଯାଉଛି। ମା ଚାଲିଗଲା ପରେ ଗୋଟେ ପରିବାର କେମିତି ଭାଙ୍ଗି ଯାଉଛି ଏବଂ କଅଁଳା ଛୁଆ 2 ଜଣ କିଭଳି ସଂଘର୍ଷ କରୁଛନ୍ତି, ତାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଅର୍ଥ ପାଇଁ ପାଠ ପଢ଼ାରେ ଲାଗିଛି ଡୋରି। କଅଁଳ ଆଖି ଦୁଇଟିକୁ ଦେଖିଲେ ଲାଗୁଛି କାହିଁ କେତେ ଦିନରୁ ମନ କଥାକୁ ମନ ଭିତରେ ଚାପି ରଖିଛି। ଥରେ ଭାବି ଦେଖିଲେ ଜଣେ 14 ବର୍ଷର ଛୁଆ ଦୁନିଆକୁ କେମିତି ଦେଖେ। ଭବିଷ୍ୟତକୁ ନେଇ ଅସୁମାରୀ ଆଶା ଆଉ ବାପା ମାଆର ପରିବାରର ସ୍ନେହ ପ୍ରେମ ଭଲ ପାଇବା। କିନ୍ତୁ ଭଗବାନ ଏଇ କୁନି ପିଲାଠୁ ତା ଓଠର ହସ ଟିକକ ବି ଛଡ଼େଇ ନେଇଛନ୍ତି। ଏ ହେଉଛି ରାହୁଲ ମହାନନ୍ଦ, ବୟସ 14 ବର୍ଷ, ଘର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପଞ୍ଚାୟତ ତିଲେଇମାଲ ଗାଁରେ। କିନ୍ତୁ ତାଙ୍କ ବିଷୟରେ ଶୁଣିଲେ ଆପଣଙ୍କ ଆଖି ଆଗରେ ଲୁହ ରହିବନି। ରାହୁଲ ମାତ୍ର 10 ବର୍ଷର ହୋଇଥିଲେ, ସବୁଦିନ ପାଇଁ ମାଆର ହାତ ତାଙ୍କ ମୁଣ୍ଡ ଉପରୁ ହଟିଗଲା। ଆଉ ମା ଚାଲିଗଲା ପରେ ବାପା ମାନସିକ ଭାରସାମ୍ୟ ହରାଇ ବସିଲେ। ବାସ୍, ସେଇଠୁ ଦୁଃଖର ପାହାଡ଼ ରାହୁଲଙ୍କ ମୁଣ୍ଡ ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଡ଼ିକି ଟିକିଏ ପିଲା ଏବେ ପରିବାର ସମ୍ଭାଳୁଛି, ତା ପୁଣି ମୂଲ ଲାଗି। ଘରେ ବୁଢ଼ୀ ମା ଆଉ ବାପା ମାନସିକ ବିକାରଗ୍ରସ୍ତ, ଆଉ ସାନ ଭାଇକୁ ବି ପାଠ ପଢ଼ାଇବାର ଅଛି, ସେଇଥିପାଇଁ ମଜୁରୀ ଲାଗେ ସେ। ଶାଢ଼ୀ ବୁଣା କାମ ମଧ୍ୟ ଶିଖୁଛି। କିନ୍ତୁ ତାଠୁ ବି ଦୁଃଖ ଲାଗେ ଶୁଣିଲେ ଯେ ତାକୁ ବି ପାଠ ପଢ଼ିବାକୁ ଭାରି ଇଚ୍ଛା ହେଉଛି।
ରାହୁଲ ମହାନନ୍ଦ।
କେନ୍ ଗାଁ?
ତିଲେମାଲ। ଆମର ଅସୁବିଧା ବେଲେ ପଇସା ପତର ନି ହେଲା। ମୁଇଁ 5 ଯାକ ପଢ଼ଲି। ମୋର୍ ମା ମରିଗଲା ଦିନୁ ମୁଇଁ 3 ପଢ଼ୁଥିଲି ଯେ, ତାପରେ ମୋର୍ ବୁଆ ପାଗଲ ହେଇଯାଇଛି। ଆର୍ ମୋର୍ ବୁଢ଼ୀ ଦିଦି ଗୋଟେ ଅଛି, ସେ ବି ପାଗଲ ଏ। ପଞ୍ଚାୟତ ଯେନ୍ଟା ଚଉଲ୍ ମିଲ୍ସି ହେଟା ଖାଏସୁଁ, ଆର୍ ନାଇଁ ହେଲେ ନି ଖାଉଁ। ମୁଇଁ ମୋର୍ ଦିଦି ମୁହୁଲ୍ ମୁହୁଲ୍ ବେଟି ଆନ୍ସି, ବିକ୍ସି ଯେ ତୁନ୍ ଶାଗ୍ ଆନିକରି ଖାଏସି। ମୁଇଁ ମୋର୍ ମାମୁଁ ଘର୍ ନକା ଗୁଟେ ଶିଖୁଛେଁ ବୋଇଲେ ତାପରେ ମଗା ହେଟା ମାନେ ଦେବେ ଯେ ମୁଇଁ ଘରେ ପକେଇ କରି ବୁନ୍ମି। ମୋର୍ ପଢ଼ବାର୍ ମନ୍ ଅଛି ଯେ ପରିସ୍ଥିତି ଲାଗି ମୁଇଁ ହେନ୍ତା କବାର୍କେ କରବାର୍କେ ପଡ଼୍ଲା। ସରକାର୍ନୁ ମତେ ସାହାଯ୍ୟ ମିଲ୍ତା ବେଲେ ମୁଇଁ ପଢ଼୍ମି।
ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଏହି ପରିବାର ପାଇଁ ସରକାରୀ ସହାୟତା କହିଲେ ମାତ୍ର 20 କେଜି ଚାଉଳ। ଯଦିଓ ସାନ ଭାଇ କିଛି ଲୋକଙ୍କ ସହାୟତାରେ ପାଠ ପଢ଼ୁଛି, କିନ୍ତୁ ତାହା ବି କେତେ ଦିନ? ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଭଲ ଘର ଖଣ୍ଡେ ନାହିଁ। ତଥାପି ସଂଘର୍ଷର ଜୀବନ ଜୀଇଁବାକୁ ପଡ଼ୁଛି। ଏ ପରିବାରର ଭବିଷ୍ୟତ କ'ଣ ହେବ ଭାବି ସ୍ଥାନୀୟ ବାସିନ୍ଦା ବି ଚିନ୍ତାରେ। ଫଳରେ ସରକାର ରାହୁଲଙ୍କୁ ପାଠ ପଢ଼ାଇବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପଞ୍ଚାୟତ ତିଲେମାଲ, ସରୋଜିନୀ ମହାନନ୍ଦ। ଏଇ ଛୁଆମାନଙ୍କର ଭାରି ଅସୁବିଧା ହେଇଛେ। ଆଉ କାଣା କି ଇହାଦେ ଦେଖ, ତାର୍ ବାପା ଯେନ୍କେ କମେଇ ଯାଉଛେ, ଦୁଇଟା ଛୁଆ ଅଛନ୍, ଗୁଟେ ଜଖେଇ ମା ଅଛେ। ଆଉ ତାର୍ ସ୍ତ୍ରୀ ମରିଗଲା ପରେ ସେ ନିଜର୍ ପରିବାରକେ ଜଣେ ମନୁଷ୍ ପୋଷି ନାଇଁ ପାରୁଛେ। କେତେବେଲେ ଯାଉଛେ ମିସ୍ତ୍ରୀ କାମ, କେତେବେଲେ ନାଇଁ ଯିବା। ଆଉ ସେ ଛୁଆମାନଙ୍କୁ ପଢ଼େଇ ବି ନାଇଁ ପାରବା। ବୋଇଲେ ଯଦି କୌଣସି ସହାୟତା ସରକାର ତରଫରୁ ହେତା ତ ଛୁଆ ଆଗ୍କେ ବଢ଼ି ପାରତା। ନିଜର୍ ମନେ ଇହାଚିନି ଜଣେ ଠାନେ କପଡ଼ା ବୁନୁଛେ, ସେ ଛୁଆ ଶିଖୁଛେ କେନ୍ତା କରି ମୁଇଁ କେନ୍ ଦୁଇ ପଇସା କଲେ ମୋର୍ ଭାଇ ବାପ୍କେ ପୁଷ୍ମି ବୋଲି। ବଡ଼୍ ଛୁଆ ଆର୍ ଯଦି ପଢ଼ି ପାରିଲେ ଆଜ୍ଞା, ଆଉ ଟିକେ ଆଗ୍କେ କିଛି କାମ କରିପାରତା ଛୁଆ। ବହୁତ ଖରାପ ଆଜ୍ଞା, ବହୁତ ଖରାପ ଅଛେ। କିଏ ସାହାଯ୍ୟ କରବାର୍ ଲାଗି ବି ହାତ ବଢ଼ାବାର୍ ନାଇଁ। ଜଣେ ଖାଲି ସେ ତାର୍ ମାମୁଁ ଗୁଟେ ତାହାକେ କପଡ଼ା ବୁନା ଶିଖଉଛି। ତ ସେ ଛୁଆ କେଭେ ଇହାଚିନି ଜାନ୍ବା, ଇହାଚିନି ପଢ଼ାପୁଢ଼ି କାଣା କର୍ତା ବୋଇଲେ ସେ ଛୁଆର୍ ଆଗ୍କେ ଆର୍ ବୁଦ୍ଧି ଜ୍ଞାନ ଟିକେ ହେଇକରି କିଛି ଡେଭଲପ୍ କରବାର୍ ଲାଗି ଚାହୁଁଛି। ଇହାଚିନି ଭାରି ଅସୁବିଧାରେ ଆଜ୍ଞା। ଦେଖ, ସରକାରନୁ ଚଉଲ୍ ଟିକେ ପାଉଛନ୍, କାମ କବାର୍ ହେଲେ ତ ହଉଛେ, ନହେଲେ ସେ ଜଖେଇ ଯାଉଛେ, କେନୁ ଶାଗ୍ ଡାଲ୍ ଟିକେ ଆନୁଛେ କେନ୍। ବହୁତ ଅସୁବିଧା ଏ, ବହୁତ ଅସୁବିଧା। ସେ କାମ କଲେ ଆଜ୍ ଦିନେ କାମ କରିଗଲା ଆନ୍ଲା, 8 ଦିନ ତ ଖାଇ ନାଇଁ ପାରନ୍, ଦିନେକର୍ କମାନି ଖାଇ ନାଇଁ ପାରନ୍। ଫେର୍ କିଏ ଯଦି ଆହା କଲା ଡାକ୍ଲା ତ ଯାଉଛେ, ନହେଲେ ଘରେ ବସିଛନ୍। ସରକାରକୁ ଏତ୍କି ଦାବି କରି ମୁଇଁ କହୁଛେଁ ଯେ ତାକର୍ କିଛି ସାହାଯ୍ୟ ମିଲୁ ଇମାନଙ୍କୁ। କିହେ ନାଇଁନ ତାଙ୍କର୍, ଅସହାୟ ବ୍ୟକ୍ତି ଯେନ୍ଟା କହେସନ୍, ସେହିପରି ଅସହାୟ ବ୍ୟକ୍ତି ଅଛନ୍ ଆଜ୍ଞା। ତାହାକୁ କେନ୍ତା କରି ସାହାଯ୍ୟ ମିଲୁ। ଦେଖ, ଘର୍ ଦ୍ୱାର କେନ୍ତା ହେଇଛେ। ସେ ଛୁଆ ଗୁଟେ ବହୁତ ଅସୁବିଧା ହେଇଛେ। ଦୁଇଟା ଛୁଆ ଅଛନ୍, ତାହାକୁ ଛୁଆମାନଙ୍କୁ ତାର୍ ମାନେ ଯେନ୍ତା ପଢ଼େଇ ପାରବେ ସେନ୍ତା ତାର୍ ମାନେ ସୁବିଧା ଟିକେ କରିନଉନ୍।
ମୋର୍ ନାଁ ସୁଶୀଲ ମହାନନ୍ଦ। ସରକାରକେ ମୋର୍ ଅନୁରୋଧ ଯେ ସେ କେନ୍ତା କରି ସେ ଛୁଆମାନଙ୍କୁ ଟିକେ ପଢ଼ଉନ୍ ଆର୍ ତାଙ୍କୁ ସରକାରୀ ସହାୟତା ଟିକେ ମିଲୁ। ପ୍ଲସ୍ ତାଙ୍କର୍ ଘର ଦ୍ୱାର ବି ସ୍ଥିତି ଠିକ୍ ନାଇଁନ। ସେ ଛୁଆମାନେ ଆସିକରି ତଲେ ଶୁଉଛନ୍, ଫଟା ଘର ଦଦରା ଘରରେ ରହୁଛନ୍। ଆମେ ଏଥିର୍ଲାଗି ଯେତେବେଲେ ପଞ୍ଚାୟତ ଅଫିସ୍ରୁ ଆସିଥିଲେ, ଇ କଥା ବି ଆମେ କହିଛୁ ତାଙ୍କୁ ବି ଘର ଦ୍ୱାର ଟିକେ ହଉ ବୋଲିକି। ଯେତେବେଲେ ଅନଲାଇନ୍ ସିଷ୍ଟମ୍ରେ ଆସିଥିଲେ, ଆମେ କହିଛୁ। ତ ସେଟା କେତେ ଦୂର କାର୍ଯ୍ୟକାରୀ ହେବା ସେଟା ତ ଆମେ ନାଇଁ ଜାନିପାରି, କିନ୍ତୁ ତାକୁ ପ୍ରକୃତ ଭାବେ ଘର ଦ୍ୱାର ହେବା ମିଲବାର୍ କଥା, ଭଲ୍ ଜାଗାରେ ଟିକେ ରହିପାରତେ, ଭଲ୍ ଖାଦ୍ୟ ପିଦ୍ୟ ଟିକେ ଖାଇ ପିଇ ପାରିଲେ ଭଲ୍ ବୁଦ୍ଧି ଜ୍ଞାନ ତାଙ୍କର ଟିକେ ହେତା, ପଢ଼ାପଢ଼ିରେ ବି ଟିକେ ସୁବିଧା ହେଲେ ଭଲ୍ ହେତା ବୋଲିକିରି ଆମେ ଏଇ ପଡ଼ାବାସୀ ତଥା ଗ୍ରାମବାସୀ ଆଡ଼ୁ ଆମେ ଗଭର୍ଣ୍ଣମେଣ୍ଟକେ ଜଣାଉଛୁ।
ଏହି ଘଟଣାକୁ ନେଇ ଆମେ ପ୍ରଥମେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲୁ। ଏହାପରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବରଗଡ଼ ଲଲାଟ ଲୋହାଙ୍କୁ ଘଟଣା ସମ୍ପର୍କରେ କହିବା ପରେ ସର୍ଭେ କରି ଖୁବ୍ ଶୀଘ୍ର ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାଁ ଲଲାଟ କୁମାର ଲୋହା। ମୁଁ Chief Development Officer cum Executive Officer, ଜିଲ୍ଲା ପରିଷଦ ବରଗଡ଼ ଆକାରରେ କାମ କରୁଛି। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଖବରଟା ଆମର ନଜରକୁ ଆଣିଲେ। ଆମେ ବି ଫିଲ୍ଡରେ ଯେତେବେଳେ ବୁଲିଲା ବେଳେ ଏମିତି ଦେଖୁଛୁ, କିଛି କିଛି ସଫରିଂ କରୁଥିବା ଲୋକ ଅଛନ୍ତି, ତାଙ୍କୁ ତୁରନ୍ତ ଆମେ ପଦକ୍ଷେପ ନେଉଛୁ। ଆଉ ଏଇଟା ଯେଉଁଟା ଆସିଛି ଆମର ନଜରକୁ ଘେସ୍ ଏରିଆର, ଯେ ସେମାନେ ଦୁଇଟା ଭାଇ ଅଛନ୍ତି। ବଡ଼ ଭାଇର ବୟସ 14 ବର୍ଷ, ଛୋଟ ଭାଇର ପ୍ରାୟ 11 ବର୍ଷ। ବଡ଼ ଭାଇ ପଢ଼ୁନି, 5 କ୍ଲାସ୍ ପଢ଼ିକି ଛାଡ଼ି ଦେଇଛି। ଦ୍ୱିତୀୟ ଭାଇ ପଢ଼ୁଛି। ମା ଏକ୍ସପାୟାର୍ଡ଼ କରିଗଲେଣି, ବାପା ମେଣ୍ଟାଲି ରିଟାର୍ଡ଼େଡ଼ ଅଛନ୍ତି। ତ ଏମାନଙ୍କୁ ଗଭର୍ଣ୍ଣମେଣ୍ଟଙ୍କର ବହୁତ ପ୍ରକାର ଆମର ଯେଉଁ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗକୁ ତାଙ୍କୁ ତୁରନ୍ତ ଆମେ ଦେଇକି, ତାଙ୍କୁ ସର୍ଭେ କରିକି ସୁବିଧା ସୁଯୋଗ ତୁରନ୍ତ ଦେଇକି ତାଙ୍କୁ ଭଲ କଣ୍ଡିସନକୁ ଯେମିତି ଆଣିବୁ, ୟାର ଉପରେ ପଦକ୍ଷେପ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମେ ନେବୁ। ତାକୁ ଯେମିତି ଆଗକୁ ପାଠ ପଢ଼ିପାରିବ, ତାର ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଏବେ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସର୍ଭେ ଚାଲିଛି। ସେ ଭିତରେ ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଅଛି, ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟା ଇମିଡ଼ିଏଟ୍ ଆମେ ଦେଇପାରିବା। ତାକୁ ଆମେ ସେଠି ଯଦି ପାଇନି ବେଲେ ତାକୁ ଆମେ ସେଠି ଦେବା। ତାର ସହିତ ଆମର ସ୍ୱଚ୍ଛ ଭାରତ ମିଶନରେ ଟଏଲେଟ୍ ଅଛି, କମ୍ପୋଷ୍ଟ ପିଟ୍ ଅଛି, ସେଟା ବି ଘର ତାର ଯଦି ନାହିଁ ଆମେ ଦେବା। ଯଦି ପଟା ଜମି ତାର ପାଖରେ ନାହିଁ ଘର ପାଇଁ, ଆମେ ତହସିଲଦାରଙ୍କର ସହିତ, ସବ୍ କଲେକ୍ଟରଙ୍କର ସହିତ କଥା ଲାଗିକି ପଟା ଜମି ଖଣ୍ଡେ ବି ଦେବା। ଏବଂ ପାଠ ପଢ଼ିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ସ୍କଲାରସିପ୍ ହେଲା, ବହି ହେଲା, ଡ୍ରେସ୍ ହେଲା, ଏସବୁ ପାଇଁ ଆମେ ବ୍ୟବସ୍ଥା କରିବା। ଆଉ ବାକି ତାର ଲାଇଭଲିହୁଡ଼ ପାଇଁ ଯେଉଁଟା ଆମର ଯେଉଁଟା କାମ ସେମାନଙ୍କର ତାର ବାପା କରିପାରିବେ କିମ୍ବା ତାଙ୍କର ପରିବାରର ଆଉ କୌଣସି ସଦସ୍ୟ କରିପାରିବେ, ତାର ପାଇଁ ବି ଆମେ ଲାଇଭଲିହୁଡ଼ ରିଲେଟେଡ଼ ବି ଚିନ୍ତା କରିକି ତାଙ୍କୁ ପଦକ୍ଷେପ ନେଇକି ତାଙ୍କୁ ଯୋଗାଇ ଦେବା ସବୁ।